କାଲି ଭଳି ପୁଣି ଆଜି ବି ବଦଳିଗଲା ପାଗ। ଡହଡହ ଖରା ସାଙ୍ଗକୁ ଅସହ୍ୟ ତାତିରେ ପୁରା ଓଡିଶା ଟକମକ ହୋଇ ଫୁଟୁଥିବା ବେଳେ ହଠାତ୍ ବଦଳି ଯାଇଛି ପାଗ। ଦିନ 1 ବେଳେ ମାଡ଼ି ଆସିଛି କିଟମିଟ ଅନ୍ଧାର, ଯାହାକୁ କଳାହାଣ୍ଡିଆ ମେଘ ପୁରା ଆକାଶକୁ ଘୋଡ଼େଇ ରଖିଥିବା ବେଳେ ବିଜୁଳି ଘଡ଼ଘଡ଼ିରେ ଥରି ଉଠୁଛି ପୁରା ଅଞ୍ଚଳ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ କାଚୁଛି ବର୍ଷା, ଆଉ ପବନର ବେଗ ମଧ୍ୟ ଢେର ଅଧିକା ରହିଛି। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ପବନ, ଆଉ ଆଖି ବୁଜା ନିର୍ଦ୍ଧୁମ ଛେଚୁଛି ବର୍ଷା। ତେବେ ଆସନ୍ତା 24ରୁ 48 ଘଣ୍ଟା ଭିତରେ ମୌସୁମୀ ପହଞ୍ଚିବାକୁ ଥିବାବେଳେ ତା ପୂର୍ବରୁ ମୌସୁମୀର ପ୍ରଭାବରେ ଧୀରେ ଧୀରେ ବଦଳୁଛି ପାଗ। ଗତକାଲି ରାଜଧାନୀ ଭୁବନେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ ଆଜି ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ଦିନ 1 ବେଳୁ ଆରମ୍ଭ ହୋଇଯାଇଛି ଝଡ଼ ବର୍ଷା, ଆଉ ଏମିତି ପବନ ହେଉଛି ଯେ ଭାଙ୍ଗି ଯାଇଛି ବଡ଼ ବଡ଼ ଗଛ। ତେବେ ବର୍ଷା ହେବା କାରଣରୁ ଅସହ୍ୟ ତାତି ଆଉ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ସତ, ହେଲେ ଚିନ୍ତା ବଢ଼ାଉଛି ପ୍ରବଳ ବର୍ଷା। ଅତି ଜୋରରେ ବର୍ଷା ପବନ ହେବା କାରଣରୁ ବଡ଼ ବଡ଼ ଗଛ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତେବେ କିଛି କିଛି ଜାଗାରେ ଗଛ ଡାଳ ପଡ଼ି ରାସ୍ତା ଅବରୋଧ ବି ହୋଇଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ଯାତାୟାତ ପ୍ରଭାବିତ ହୋଇଛି। ଟିକେ ଦୃଶ୍ୟକୁ ଭଲ କରି ଦେଖନ୍ତୁ, କେମିତି ମୂଷଳ ଧାରାରେ କାଚୁଛି ବର୍ଷା। ଟାଇଁ ଟାଇଁ ଖରା କୁଆଡ଼େ ଲୁଚି ଯାଇଥିବା ବେଳେ ଏବେ କାଚୁଛି ବାଦଲ ଫଟା ବର୍ଷା। ଦୀର୍ଘ ଘଣ୍ଟାରୁ 2 ଘଣ୍ଟା ହେବ ଏଭଳି ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା କାଚୁଛି। ଦଲକା ପବନ ସହ ଭୟଙ୍କର ଭାବରେ ଘଡ଼ଘଡ଼ି ବିଜୁଳିରେ ଥରି ଉଠୁଛି ପୁରା ସ୍ଥାନ। ଅସହ୍ୟ ତାତି ଗରମରେ ଲୋକମାନେ ହନ୍ତସନ୍ତ ହେଉଥିବା ବେଳେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଆଉ ଏଭଳି ବର୍ଷା ଓ ପବନ ହେବା ଫଳରେ ଧରା ପୃଷ୍ଠ ପୁରା ଥଣ୍ଡା ପଡ଼ିଯାଇଛି। ଲଗାତାର ବର୍ଷା ଲାଗି ରହିଥିବା ବେଳେ ରାସ୍ତାରେ ଜମା ହୋଇଗଲାଣି ଆଣ୍ଠୁଏ ଉଚ୍ଚର ପାଣି। ସେପଟେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଦ୍ୟୁତ୍ ସରବରାହ ମଧ୍ୟ ବନ୍ଦ କରାଯାଇଛି। ତେଣୁ ଏହି ସମୟରେ କେହି ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।